ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ପହଲଗାମ ରିଲ୍ସ ଦେଖିଲେ ବୋଲି ମାଡ଼। ରେଳବାଇ ପୋଲିସ ପକ୍ଷରୁ ସୋମବାର ଏକ ଏଫଆଇଆର ଦାୟର କରାଯାଇଛି। ଦୁଇ ଜଣ ଲୋକ 23 ବର୍ଷୀୟ ଯୁବକଙ୍କୁ ଟ୍ରେନ୍ ଭିତରେ ମାଡ଼ ମାରିବା ନେଇ ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଯୁବକ ଜଣକ ଭୋପାଳ ଇନ୍ଦୋର ପାସେଞ୍ଜର ଟ୍ରେନରେ ଯିବା ସମୟରେ ପାହଲଗାମ ଆଟାଙ୍କର ରିଲ୍ସ ଦେଖୁଥିବା ବେଳେ ତାଙ୍କ ଉପରେ ଦୁଇ ଯୁବକ ଆକ୍ରମଣ କରିଥିଲେ। ମାଡ଼ ମାରିବା ସହ ଚଳନ୍ତା ଟ୍ରେନରୁ ଠେଲି ଦେବା ନେଇ ଉଦ୍ୟମ ମଧ୍ୟ କରିଥିଲେ। ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଓ ଯାତ୍ରୀଙ୍କ ବୟାନ ଆଧାରରେ ନିଆଯିବ ବଡ଼ ନିଷ୍ପତ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଯୁବକଙ୍କ ସହ ଯୁକ୍ତିତର୍କ କରି ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏହାପରେ ଯୁବକଙ୍କୁ ସେମାନେ ମାଡ଼ ମାରିଥିଲେ। ସେମାନଙ୍କ ଚିହ୍ନଟ କରିବା ପାଇଁ ରେଳବାଇ ପୋଲିସ ପକ୍ଷରୁ ଉଦ୍ୟମ ଚାଲିଛି। ସୂଚନା ମୁତାବକ, ଦୁଇ ମୁସଲମାନ ଯୁବକ ଉକ୍ତ ଯୁବକଙ୍କୁ ମାଡ଼ ମାରିଥିବା କୁହାଯାଇଛି। ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ତଦନ୍ତ ଆରମ୍ଭ ହୋଇଛି। ପୁଣି ଏକ ବଡ଼ ଖବର ଆସୁଛି, ପ୍ରାଇଭେଟ ଚାକିରି କରୁଥିବା ଲୋକଙ୍କୁ ମିଳିପାରେ ବଡ଼ ଭେଟି। ସର୍ବନିମ୍ନ ପେନସନ 3000 ଟଙ୍କା କରିପାରନ୍ତି ସରକାର। କେନ୍ଦ୍ର ସରକାରୀ କର୍ମଚାରୀ ପେନସନ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନସନକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ସରକାର। ଇପିଏସ୍କୁ 1000 ଟଙ୍କାରୁ ବଢ଼ାଇ 3000 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଆଗାମୀ କିଛି ମାସ ଭିତରେ ଏହା ଲାଗୁ ହୋଇପାରେ। ସରକାରଙ୍କ ଦ୍ୱାରା ଏହି ବଡ଼ ଘୋଷଣା ଏପରି ସମୟରେ ଦେଖିବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଓ ବୟସ୍କଙ୍କ ସାମାଜିକ ସୁରକ୍ଷା ଉପରେ ଚିନ୍ତା ବଢ଼ିଛି। ଇପିଏସ୍ ଭାରତରେ ସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏକ ଅବସରକାଳୀନ ଯୋଜନା। ଏହାକୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପରିଚାଳନା କରେ। ଏହାର ଉଦ୍ଦେଶ୍ୟ ପ୍ରାଇଭେଟ ସେକ୍ଟରର କର୍ମଚାରୀଙ୍କୁ ଅବସର ପରେ ଏକ ନିଶ୍ଚିତ ମାସିକ ଆୟ ପ୍ରଦାନ କରିବା। ସରକାରୀ ଅଧିକାରୀ କହିଛନ୍ତି, ସର୍ବନିମ୍ନ ପେନସନକୁ ପ୍ରତି ମାସରେ 3000 ଟଙ୍କା କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଦୀର୍ଘ ଦିନରୁ ଏହା ବିଚାରାଧୀନ ରହିଛି। ଏହା ପୂର୍ବରୁ 2020ରେ ଶ୍ରମ ମନ୍ତ୍ରାଳୟ ସର୍ବନିମ୍ନ ପେନସନ 2000 ଟଙ୍କା କରିବା ପାଇଁ ପ୍ରସ୍ତାବ ଦେଇଥିଲା ଅର୍ଥ ମନ୍ତ୍ରାଳୟକୁ, କିନ୍ତୁ ଏହାକୁ ମଞ୍ଜୁରୀ ମିଳିନଥିଲା। ରିପୋର୍ଟ ଅନୁସାରେ ଶ୍ରମ ମନ୍ତ୍ରାଳୟ ବର୍ତ୍ତମାନ 3000 ଟଙ୍କା ପେନସନ ଲାଗୁ କରିବା ସହ ଜଡ଼ିତ ଅତିରିକ୍ତ ଖର୍ଚ୍ଚର ମୂଲ୍ୟାଙ୍କନ କରୁଛି। ଆର୍ଥିକ ବର୍ଷ 2023-24ରେ ସରକାର ଇପିଏସ୍ ପେନସନ ଭୋଗୀଙ୍କୁ ସର୍ବନିମ୍ନ ପେନସନ ଦେବା ପାଇଁ 1223 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ଗୁଗଲ ପେ ଦେଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଡିଜିଟାଲ ୱାଲେଟ୍ ଗୁଗଲ ପେ ଦେଶର ଅନେକ ବ୍ୟାଙ୍କ ଗୁଡ଼ିକ ସହ ଡିଲ୍ କରି ପର୍ସନାଲ ଲୋନ୍ ଲୋକଙ୍କୁ ପ୍ରଦାନ କରୁଛି। ବ୍ୟାଙ୍କ 30,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ପର୍ସନାଲ ଲୋନ୍ ଦେଉଛି। ଲୋନ୍ର ଅବଧି 6 ମାସ ଠାରୁ 5 ବର୍ଷ ପର୍ଯ୍ୟନ୍ତ। ଯଦି ଆପଣ ଗୁଗଲ ପେରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଗୁଗଲ ପେରେ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ ସୁଧ 10 ପ୍ରତିଶତରୁ 15% ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ। ସୁଧର ଦର କ୍ରେଡିଟ୍ ସ୍କୋର ଆଧାରରେ ଧାର୍ଯ୍ୟ ହୋଇଥାଏ। ଲୋନ୍ ନେବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ଏବଂ ଅନେକ ପେପର ଜମା କରିବାର ଆବଶ୍ୟକତା ପଡ଼େ ନାହିଁ। ଲୋନ୍ ନେଉଥିବା ବ୍ୟକ୍ତିଙ୍କ ବୟସ 21ରୁ ଅଧିକ ବର୍ଷ ହୋଇଥିବା ଦରକାର। ଏଥିସହ ରେଗୁଲାର ଇନକମ୍ ଉତ୍ସ ଜାଣିବା ନିହାତି ଆବଶ୍ୟକ। ଇଏମ୍ଆଇର ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ। ତ ଆବେଦନ କରିବା ପାଇଁ ଜାଣନ୍ତୁ କିପରି କରିବେ। ଗୁଗଲ ପେ ଆପ୍କୁ ଖୋଲନ୍ତୁ ଏବଂ ମନି ଟ୍ୟାବକୁ ଯାଆନ୍ତୁ। ଲୋନ୍ ସେକ୍ସନରେ ଉପଲବ୍ଧ ଅଫର ଦେଖନ୍ତୁ। ଉପଲବ୍ଧ ଅଫର ଉପରେ ଟ୍ୟାପ୍ କରନ୍ତୁ ଏବଂ ନିର୍ଦ୍ଦେଶର ପାଳନ କରନ୍ତୁ। କେୱାଇସି ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ ଏବଂ ଲୋନ୍ ଆଗ୍ରିମେଣ୍ଟରେ ଇ ସାଇନ୍ କରନ୍ତୁ। ଲୋନ୍ ସ୍ୱୀକୃତି ପରେ ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ପୁଣି ଏକ ବଡ଼ ଖବର ଆସୁଛି, ଚାରି ଖଣ୍ଡ ହେବ ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏହାକୁ ନେଇ ଜାମ୍ମୁ କାଶ୍ମୀରର ପୂର୍ବତନ ଡିଜିପି ଏସ୍ପି ବୈଦ୍ୟ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ପିଓକେ ଉପରେ ଦାବି କରିବା ପାଇଁ ଏହାଠାରୁ ଭଲ ସମୟ ଆଉ କିଛି ହୋଇପାରିବନି। ବୈଦ୍ୟ କହିଛନ୍ତି, ପିଓକେକୁ ଫେରାଇ ନେବା ପାଇଁ ଆମ ସଂସଦରେ ଏକ ସଂକଳ୍ପ ମଧ୍ୟ ଅଛି। ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତି ଯେପରି ଅଛି, ସେଥିରୁ ସ୍ପଷ୍ଟ ଯେ ପାକିସ୍ତାନ ଖଣ୍ଡ ଖଣ୍ଡ ହେବା ସୁନିଶ୍ଚିତ। ପାକିସ୍ତାନୀ ସେନାର ଅବସ୍ଥା ଏତେ ଖରାପ ଯେ ସେମାନେ ବେଲୁଚିସ୍ତାନରେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ସେ ଆହୁରି କହିଛନ୍ତି, ଖୈବର ପଖ୍ତୁନଖ୍ୱାର ପ୍ରାୟ 60% ଅଞ୍ଚଳରୁ ପୋଲିସ ଏବଂ ସେନା ପଳାଇ ଯାଇଛନ୍ତି। ପାକିସ୍ତାନ ନିଜେ ଏହି ପରିସ୍ଥିତିକୁ ସ୍ୱୀକାର କରୁଛି। ବାଲୁଚ ଲିବରେସନ ଆର୍ମି ସହିତ ସିନ୍ଧ ଚୁକ୍ତି କରିଛି, ଭାରତ ସହିତ ଯୁଦ୍ଧ ହେବା ମାତ୍ରେ ଏହି ତିନି ଖଣ୍ଡକୁ ସ୍ୱାଧୀନ ଘୋଷଣା କରିବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଜେଲରେ ରଖାଯାଇଛି। ସେଠାକାର ଲୋକମାନେ ଏହି ପ୍ରକାରର ଏକଛତ୍ରବାଦରେ ଅସନ୍ତୁଷ୍ଟ ଅଛନ୍ତି। ଏସ୍ପି ବୈଦ୍ୟ କହିଛନ୍ତି, ପାକିସ୍ତାନର ଜଣେ ବି ସେନା ମୁଖ୍ୟ ପାକିସ୍ତାନରେ ରୁହନ୍ତି ନାହିଁ। ସେମାନଙ୍କ ନିଜ ଦେଶ ପ୍ରତି କୌଣସି ଆନୁଗତ୍ୟ ନାହିଁ। ପାକିସ୍ତାନରେ ଏକ ଚିଠି ଘୁରି ବୁଲୁଛି, ଯେଉଁଥିରେ କୁହାଯାଇଛି ଯେ ଆମେ ତୁମର ଯୁଦ୍ଧ କାହିଁକି ଲଢ଼ିବୁ? ଏପରି ପରିସ୍ଥିତିରେ ପାକିସ୍ତାନ ଚାରିଖଣ୍ଡ ହେବା ସୁନିଶ୍ଚିତ। ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିର ଯାହା କହୁଛନ୍ତି, ତାହା ସେଠାରେ ପ୍ରଧାନମନ୍ତ୍ରୀ ଶୁଣୁଛନ୍ତି। ଏହା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀଙ୍କର ସେଠାରେ କୌଣସି କ୍ଷମତା ନାହିଁ। କଥାରେ କୁହାଯାଏ ଯେ ଦେଶରେ ସେନା ଅଛି, କିନ୍ତୁ ପାକିସ୍ତାନକୁ ସେନା ଚଲାଏ। ଯେଉଁଦିନ ପାକିସ୍ତାନରେ ଆକ୍ରମଣ ହେବ, ସେଠାକାର ଲୋକମାନେ ଭାରତୀୟ ସେନାକୁ ସ୍ୱାଗତ କରିବେ, କାରଣ ପାକିସ୍ତାନୀ ସେନା ମୁଖ୍ୟଙ୍କୁ ଗତ କିଛି ଦିନ ହେଲା ଦେଖିବାକୁ ମିଳୁନି। ସେ ଖୁବ୍ ଭୟଭୀତ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।